ବୋଉ, ଆମ ସାହିରେ ସମସ୍ତେ ପିକନିକ୍ ଯିବାକୁ ବାହାରିଛନ୍ତି, ଚାଲ ଆମେ ଯିବା।
ପିକନିକ୍ ଯିବେ? ଏ ବର୍ଷ କୁଆଡ଼େ କରିଛନ୍ତି?
ବୋଉ, ଏଇ ବର୍ଷ ହରିଶଙ୍କର ଆଉ ନୃସିଂହନାଥ ଯାଉଛନ୍ତି ବା ବଲାଙ୍ଗୀର।
ଓହୋ, ଜଣକେ କେତେ ଲେଖା ପଇସା କରିଛନ୍ତି?
ଜଣକେ ବା 1500 ଲେଖା କରିଛନ୍ତି।
ହେ, ଏତେ ପଇସା ଲେଖା କରିଛନ୍ତି, ତାହେଲେ ଯାଇ ହବନି, ସେମାନେ ତାଙ୍କର ଯାଆନ୍ତୁ।
ହେଲେ ବୋଉ, କାହିଁ ଯିବାନି? ବର୍ଷକୁ ତ ଥରେ। ତମେ ପଇସା ଚିନ୍ତା କାହିଁ କରୁଛ? ତମ ପୁଅ ମାନେ ପଇସା ଦେବେନି? ମଟନ କିଲେ ଆଣି ଖାଇ ଦଉଛ ଏଠି 800 ଟଙ୍କା ଦେଇକିରି, ଆଉ ପିକନିକ୍ କାହିଁ ଯିବାନି? 1500 ଟଙ୍କା କ'ଣ ବେଶୀ ହେଇଗଲା? ଗାଡ଼ି ଭଡ଼ା ଅଛି, ସେଥିରେ ଆମେ ଦି ଟାଇମ୍ ଖାଇବା, ଫେରେ ବୁଲାବୁଲି କରିକି ଆସିବା, କ'ଣ ଅଧିକା ହେଇଗଲା?
ଆଲୋ ଝିଅ, ତୁ ବୁଝୁନୁ କ'ଣ? ଏଇଟା 5-6 ହଜାର ନହେଲେ ଯାଇ ହବନି। ଏତେ ପଇସା କୋଉଠୁ ଆସିବ କହିଲୁ? ମୋ ଛୁଆମାନଙ୍କୁ ହିଁ ଦବାକୁ ପଡ଼ିବ।
ବୋଉ, ତମକୁ ପଇସା ଦବାକୁ ପଡିବନି, ମୁଁ ମୋର ଆଉ ମୋ ଝିଅର ମୋ ଭାଇଠୁ ନେଇ ଆସିବି।
ବୋଉ, ମୋ ପାଇଁ ମୋ ପୁଅ ଦେଇଦେବ। ତମ ପୁଅର ପଇସା ଖର୍ଚ୍ଚ ହେଇଯିବ ତ, ତମେ ସେଇଥିପାଇଁ ସେମିତି ହଉଛ।
ମା, ତୁ ରାଗୁଛୁ କାହିଁକି? ସାହିରେ ସମସ୍ତେ ଯାଉଛନ୍ତି, ଆମେ ବି ଯିବା, ବୁଲିକି ଆସିବା।
ଏଇ, ତମେ ତମର ଯାହା କରୁଛ କର, ମତେ କେହି କିଛି କହିବନି।
ବୋଉ କାହିଁ ସେମିତି ହୁଅନ୍ତି କହିଲୁ? ତା ପୁଅମାନଙ୍କର ମେନେ ପଇସା ସରିଯିବ, ସେଇଥିପାଇଁ ସେ ସେମିତି ହୁଅନ୍ତି।
ଅପା, ବୋଉ ସେମିତି ହଉଥାନ୍ତି ମ, ତାଙ୍କ କଥା କିଏ ଶୁଣୁଛି? ଆମେ ଆମର ଏଥର ସାଇବାଲାଙ୍କ ସାଙ୍ଗରେ ପିକନିକ୍ ଯିବା।
କି ମାହାପୁରୁ ମା କୋଳକୁ ଗଲଣି, ଚାଲ ଧୂପ ଦବା।